ବେଆଇନ ଉଛେଦକୁ ନେଇ ନୀଳଗିରି ବିଧାୟକ ଏବଂ ତହସିଲଦାର ମୁହାଁମୁହିଁ। ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉତ୍ତେଜନା। ମୋହରିରଙ୍କ ଚାଳିଆ ଉଚ୍ଛେଦକୁ ବିରୋଧ କରିଥିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ଏହାକୁ ନେଇ ବିଧାୟକ ଏବଂ ତହସିଲଦାର ସୁଶ୍ରିତା ଟୁଡୁଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଏହାପରେ ବିଧାୟକ କାର୍ଯ୍ୟାଳୟ ପରିସରରେ ଅନଶନରେ ବସିଛନ୍ତି। ଆଜି ନୀଳଗିରି ତହସିଲଦାର, ଅତିରିକ୍ତ ତହସିଲଦାର ଏବଂ ସଦର ଆର୍ଆଇ ଜେସିବି ସାହାଯ୍ୟରେ ଭାଙ୍ଗିବା ବେଳେ ଏହାକୁ ବିରୋଧ କରିଥିଲେ ବିଧାୟକ। ଭଙ୍ଗା ବନ୍ଦ ନେଇ ସରକାରୀ କର୍ମଚାରୀ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ବିଧାୟକ ଅନଶନରେ ବସି ରହିଛନ୍ତି। ସେପଟେ ଏହି ଘଟଣାରେ ଉତ୍ତ୍ୟକ୍ତ ଲୋକେ ତହସିଲ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି।
ଇଏ ଗୋଟିଏ ଅଗଣତାନ୍ତ୍ରିକ ପ୍ରଥା। ଆପଣମାନଙ୍କର ଆମେ ବି ସରକାରୀ ଚାକିରି କରୁଥିଲୁ। Service to mankind is service to God. ମାନବ ସେବା ହିଁ ମାଧବ ସେବା। ଆମେ ଏଠି ଗୋଟେ ବହୁରର ମାନେ ରାଜ୍ୟ ଶାସନ ବେଳୁ ଏଠି ବସୁଥିଲେ। This is the ତାଙ୍କର ୱାର୍କିଂ ସେଡ୍। ଏଟାକୁ ଭାଙ୍ଗିଦେବା ପାଇଁ ତାଙ୍କର ଗୋଟେ ବିଧିବଦ୍ଧ ଯୋଜନା ଥିଲା। ମୁଁ 3 ଦିନ ତଳେ ଆସି ସବ୍ କଲେକ୍ଟର ମହୋଦୟଙ୍କୁ ମନା କରିଥିଲି ଯେ ୟାକୁ ଭାଙ୍ଗନ୍ତୁ ନାହିଁ till we provide them alternative arrangement. ଆମେ ଆରେଞ୍ଜମେଣ୍ଟ କିଛି କରୁନାହୁଁ, ହଠାତ୍ ଆସିକି ତା ଭାଙ୍ଗୁଛନ୍ତି। ହଠାତ୍ ଆମେ ଯେତେବେଳେ ଖବର ପାଇଲୁ, ଆମେ ଚା ପିଉଥିଲୁ ସକାଳୁ, ଖବର ପାଇଲୁ, ଆସିଲୁ, ଆମକୁ ଖରାପ ବ୍ୟବହାର କରୁଛନ୍ତି।
ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, କିଛି ଆଲୋଚନା ପର୍ଯ୍ୟାଲୋଚନା କରାଗଲାଣି କି ନା ବିଧାୟକ ଏବେ ବି ଅନଶନରେ ବସି ରହିଛନ୍ତି? ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ସ୍ଥିତି ସେଇ ସମାନ ପରିମାଣର ଅଛି। ଯେହେତୁ ତହସିଲଦାରଙ୍କ ଦୁର୍ବ୍ୟବହାର ପ୍ରଦର୍ଶନକୁ ବିରୋଧ କରି ବିଧାୟକ ଆନ୍ଦୋଳନରେ ବସିଛନ୍ତି। ଏହା ସହିତ ସ୍ଥାନୀୟ ଯୋଉ ବିଧାୟକଙ୍କ ସମର୍ଥକ ହୁଅନ୍ତୁ କିମ୍ବା ମୋହରିର ମାନେ, ସେମାନେ ବାଧ୍ୟ ହୋଇ ଆଜି ତହସିଲଦାରଙ୍କ ତାଲା ପକାଇ ଦେଇଛନ୍ତି ତାଙ୍କ କାର୍ଯ୍ୟାଳୟ ଭିତରେ। ଏଭଳି ଏକ ପରିସ୍ଥିତି ବର୍ତ୍ତମାନ ନୀଳଗିରି ସବ୍ କଲେକ୍ଟର ଅଫିସ କିମ୍ବା ତହସିଲଦାରଙ୍କ କାର୍ଯ୍ୟାଳୟ ନିକଟରେ ଉପୁଜିଛି ଏବଂ ବର୍ତ୍ତମାନ ଘଟଣାସ୍ଥଳକୁ ନୀଳଗିରି ଏସଡିପିଓ ମଧ୍ୟ ଆସି ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କଲେ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ବର୍ତ୍ତମାନ ମଧ୍ୟ ଲାଗି ରହିଛି। ଅନ୍ୟପଟେ ଏ ନେଇ ଯେହେତୁ ଏକ ପ୍ରକ୍ରିୟା ଚାଲିଥିଲା, ତହସିଲ କାର୍ଯ୍ୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟରୁ ମୋହରିର ମାନଙ୍କୁ ଉଚ୍ଛେଦ ପାଇଁ 3 ଦିନ ତଳେ ମଧ୍ୟ ବିଧାୟକ ଯାଇକି ସେମାନଙ୍କୁ ପରାମର୍ଶ ଦେଇଥିଲେ। ଯେହେତୁ ଏ ହଉଛି ସେମାନଙ୍କ ଜୀବନ ନିର୍ଦ୍ଧାରଣ କରିବାର ଗୋଟିଏ ପନ୍ଥା, ମୋହରିର ମାନେ ଦୀର୍ଘ ଦିନ ହେଲା ସେମାନେ ରହିକି ସେମାନଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନ କରାଯାଇ ଉଚ୍ଛେଦ କରିବାକୁ ବିଧାୟକ ମଧ୍ୟ ପୂର୍ବରୁ ସେମାନଙ୍କୁ ଅଫିସିଆଲି ଜଣାଇଥିଲେ। କିନ୍ତୁ ଆଜି ହଠାତ୍ ଯେତେବେଳେ ଆସିକି ଭଙ୍ଗାଗଲା, ଜେସିବି ଲଗେଇକି ଭଙ୍ଗା ଯାଉଥିଲା ଏବଂ କିଛି ମଧ୍ୟ ଭଙ୍ଗା ଯାଇଛି, ତାକୁ ବିଧାୟକ ପହଞ୍ଚି ହଠାତ୍ ବିରୋଧ କରିଥିଲେ। ବିରୋଧ ପରେ ଯିଏ ଥିଲେ ତହସିଲଦାର, ଯିଏକି ଯାହାଙ୍କ ନେତୃତ୍ୱରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା, ସୁଶ୍ରିତା କୁଣ୍ଡୁ, ତାଙ୍କ ସହିତ ଦୀର୍ଘ ସମୟ ଧରି ଯୁକ୍ତିତର୍କ ହେଇଥିଲା। ଆଉ ଏହାକୁ ବିରୋଧ କରି ବିଧାୟକ ବର୍ତ୍ତମାନ ମଧ୍ୟ ଆନ୍ଦୋଳନରେ ବସିଛନ୍ତି, ଆନ୍ଦୋଳନ ମଧ୍ୟ ଜାରି ରହିଛି।
ଓକେ, ତହସିଲଦାର ସୁଶ୍ରିତା ଟୁଡୁ ଯାହା ଗାଇଡଲାଇନ ରହିଛି ତା ହିସାବରେ ହୁଏତ କାର୍ଯ୍ୟ କରାଯାଉଛି, ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ପ୍ରକୃତରେ କିଛି ଆଲୋଚନା କରାଗଲାଣି କି? କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହେଉଛି ତହସିଲଦାରଙ୍କର ଯେ ସେ ଯୋଉ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ଦୁର୍ବ୍ୟବହାର କରାଯାଇଛି?
ନାଇଁ, ସେଭଳି କିଛି ହସ୍ତକ୍ଷେପ, ଯେହେତୁ ତହସିଲଦାରକୁ ଲୋକମାନେ ତାଲା ମାରି ଘରେ ରଖିଛନ୍ତି, ତହସିଲଦାରଙ୍କ ସହିତ କୌଣସି ଯୋଗାଯୋଗ ହେଇପାରି ନାହିଁ। ତ ବର୍ତ୍ତମାନ ଯାହାକି ବିଧାୟକଙ୍କର କିଛି ପ୍ରତିକ୍ରିୟା ଆମକୁ ହସ୍ତଗତ ହୋଇଥିଲା, ବିଧାୟକ ପୂର୍ବରୁ ତହସିଲଦାରଙ୍କ ସହିତ ଏ ବାବଦରେ ଆଲୋଚନା କରିଥିଲେ ମଧ୍ୟ ସେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।